ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯେହେତୁ ଛୁଟି ଥିଲା, ଆମେ ଘରକୁ ପଳେଇ ଆସିଛୁ କାଲି ରାତିରେ। ଆଜି ବି ସୁଦଶା ବ୍ରତ ଅଛି। ମୁଁ ତ ବ୍ରତ କରିବିନି, କାହିଁକିନା ମୋର ନୂଆ ବ୍ରତ ଏଥର ଭଲରେ ପଡ଼ୁନି। ସମସ୍ତେ ମନା କଲେ କି ଶ୍ରାବଣ ମାସରେ ଭଲରେ ପଡ଼ୁନି, କରନି। ଆଉ ମୋର ମାମା, ମାନେ ମୋ ଶାଶୁ ଯିଏ, ସିଏ ଆଜି ବ୍ରତ ପୂଜା କରିବେ। ସିଏ ତ ଟିଚର୍ ଅଛନ୍ତି, ସ୍କୁଲ ଯିବେ। ସ୍କୁଲ ଆସିଲା ପରେ ହିଁ ଆମର ପୂଜା ହେବ। ଆଉ ଆଜି ମୁଁ କ'ଣ କ'ଣ ପ୍ରିପେୟାର କରୁଛି, କେମିତି କ'ଣ ଆଜି ଘର ଦିନଟା ମୋର କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଆଉ ହଁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ ଭିଡ଼ିଓଟି କେମିତି ଲାଗେ।
କ'ଣ ଚାଲିଛି ଜି?
ଆଜି ସୁଦଶା ବ୍ରତ ବୋଲି ପିଠା ଛଣା ଚାଲିଛି।
ପିଠା ଛଣା ଚାଲିଛି।
କାକେରା, ମଣ୍ଡା ପିଠା ଅଲରେଡ଼ି ସରିଲାଣି।
ମଣ୍ଡା ପିଠା ସରିଲାଣି।
ଭୋଗ ବାଢ଼ି ସାରିଲାଣି। ଏଇଟା ଏବେ
ଏଇଟା କାକରା ଛଣା ଚାଲିଛି।
ଦେଖିପାରୁଥିବେ ସାଙ୍ଗମାନେ, ମାମା ସ୍କୁଲରୁ ଆସି କେମିତି ଝୋଟି ପକାଉଛନ୍ତି। ମାମା ବହୁତ ସୁନ୍ଦର ଝୋଟି ପକାନ୍ତି। ଆଉ ମାମାଙ୍କର ଲକ୍ଷ୍ମୀ ପାଦଟା ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ଲକ୍ଷ୍ମୀ ପାଦ କରି ବଢ଼ିଆ ଛୋଟିଆ ଛୋଟିଆ ଆଙ୍ଗୁଠି ବି କରନ୍ତି। ମୋତେ ବହୁତ ସୁନ୍ଦର ଲାଗେ। ଆଉ ମୁଁ ବି ଅଲରେଡ଼ି ପିଠା ଛାଣି ଦେଇଛି। ମାମା ଏବେ ଯିବେ ଗୋଡ଼ ହାତ ଧୋଇକି, ଶାଢ଼ୀ ଚେଞ୍ଜ କରିକି ଆସିକି ପୂଜା କରିବେ। ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି ପୂଜା ହେଉଛି। ଆଉ ଆପଣମାନେ ବି କମେଣ୍ଟ କରି କହିବେ ଆପଣମାନଙ୍କ ଆଡ଼େ କେମିତି ପୂଜା ହୁଏ।
ଶାଗ ଭାତ ଅଣ୍ଡା ମିଳୁ ସବୁଦିନ ପାଇଁ। ଆଉ
ମାଆଙ୍କର ପୂଜା ସମ୍ପୂର୍ଣ୍ଣ ହେଲା। ମାମା ବହି ବୋଲି ସାରିଲା ପରେ ଭୋଗ କଲେ। ମାମା ବି ପ୍ରଣାମ କଲେ। ମୁଁ ଯାଇକି ମାଆଙ୍କୁ ପ୍ରଣାମ କଲି। ତାପରେ ଆସି ବାହାରେ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ କଲି। ଘରେ ପୂଜା ହେଲେ ବହୁତ ମୋତେ ଖୁସି ଲାଗେ ଆଉ ଶାନ୍ତି ବି ଲାଗେ, ମନକୁ ଭଲ ଲାଗେ। ଯେହେତୁ ମାମା ସେପଟେ ପୂଜା କରୁଥିଲେ, ମୁଁ ଆଜି ଲଞ୍ଚରେ ବନେଇଥିଲି ଅରୁଆ ଭାତ, ଡାଲମା, ଛତୁ ତରକାରୀ, ଛତୁ ଭଜା। ସେଥିରେ ଟିକେ ଘିଅ ପକେଇକି ଆମେ ସମସ୍ତେ ଖାଇଲୁ। ହଜବେଣ୍ଡ ବହୁତ ଖୁସିରେ ଏସବୁ ହେଲେ ଖାଆନ୍ତି। ତାଙ୍କ ଡାଲମାଟା ବହୁତ ଫେଭରାଇଟ୍।
ତମକୁ ଆଜି ଭଲ ଲାଗୁଛି ଖାଇବା?
ଲଞ୍ଚ ପରେ ଆମେ ଟିକେ ରେଷ୍ଟ ନେଇକି ବାପସ ଇଭିନିଂରେ ଭୁବନେଶ୍ୱର ପଳେଇ ଆସିଲୁ, କାହିଁକିନା ତା ପରଦିନ ମର୍ଣ୍ଣିଂରେ ହିଁ ଡ୍ୟୁଟି ଥିଲା। ମର୍ଣ୍ଣିଂରୁ ଆସି ଡ୍ୟୁଟି ଯିବା ପସିବୁଲ୍ ହୁଏନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଟାଟା।